ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯେମିତିକି ଦେଖିପାରୁଥିବେ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ଗୋଟେ ଚିଠି ପ୍ରକାଶ ପାଇଛି, ନୋଟିସ୍ ଜାରି ହେଇଛି, ଯେଉଁଥିରେ କି +2 ଆଡ଼ମିସନ୍ ଉପରେ ଡିଟେଲ୍ସ ଦିଆଯାଇଛି। 2021-22 ଶିକ୍ଷାବର୍ଷ ପାଇଁ, 2021-22 ସେସନ୍ ପାଇଁ ଯେଉଁମାନେ +2 ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ କେତୋଟି ପଏଣ୍ଟ ଡେସ୍କ୍ରାଇବ୍ କରାହେଇଛି। ସେ ପଏଣ୍ଟ ଗୁଡ଼ାକୁ ଚାଲନ୍ତୁ ଏବେ ଡିସ୍କସ୍ କରିବା। ଏଇଟା ଡିଏଚଇ ଓଡ଼ିଶାରୁ ହେଇଛି। ତ ଚାଲନ୍ତୁ ଡେରି ନକରି ଆମେ ଡିସ୍କସ୍ କରିନେବା। ପଏଣ୍ଟ ନମ୍ବର ଫାର୍ଷ୍ଟରେ ଦେଇଛି, 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀରେ ଇ ଆଡମିସନ ସାମ୍ସ ଓଡ଼ିଶା ପୋର୍ଟାଲ ମାଧ୍ୟମରେ କେବଳ ଅନଲାଇନ ମୋଡରେ କରାଯିବ। ଅଫଲାଇନ ମୋଡରେ ଆଡମିସନକୁ ନିଷିଦ୍ଧ କରାଯାଇଅଛି। ତ 1 ନମ୍ବର ପଏଣ୍ଟ କହିଛି, +2ରେ ଆଡମିସନ ପାଇଁ, +2 ଫାର୍ଷ୍ଟ ଇୟର ବା XI ଯେଉଁ କହୁଛେ, ଏକାଦଶ କ୍ଲାସ ପାଇଁ ଯେଉଁ ଆଡମିସନ ଅଛି, ତାହା କେବଳ ସାମ୍ସ ଓଡ଼ିଶାର ଅନଲାଇନ ମୋଡରେ ଆଡମିସନ କରାଯିବ। ଅଫଲାଇନ ମୋଡରେ କୌଣସି ଆଡମିସନ କରାଯାଇପାରିବ ନାହିଁ। 2 ନମ୍ବର ପଏଣ୍ଟ ଦେଇଛି, କଳା, ବାଣିଜ୍ୟ, ବିଜ୍ଞାନ, ଭୋକେସନାଲ ଏବଂ ସଂସ୍କୃତ ଷ୍ଟ୍ରିମ୍ ଏକାଦଶ ଶ୍ରେଣୀରେ ଆଡମିସନ ପାଇଁ https:samsodisha.gov.in website ଜରିଆରେ ଅନଲାଇନରେ ଆବେଦନ କରାଯିବ ଏବଂ କିଛି ଓଡ଼ିଆ ଓ ଇଂରାଜୀ ଦୈନିକ ଖବରକାଗଜରେ ଖୁବ୍ ଶୀଘ୍ର ବିଜ୍ଞାପନ ଜାରି କରାଯିବ। ତ ଖୁବ୍ ଶୀଘ୍ର କ'ଣ ହେବ? +2 ଆଡମିସନ ପାଇଁ ନୋଟିସ୍ ଆସିଯିବ, ଯାହାକି samsodisha.gov.in ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଆଉ ସେଇ ପୋର୍ଟାଲ ମାଧ୍ୟମରେ ଆମେ କ'ଣ କରିପାରିବା? +2 ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବା, +2 ଆଡମିସନ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବା। ଆଉ ଖୁବ୍ ଶୀଘ୍ର ପେପର ମାନଙ୍କରେ ମଧ୍ୟ ପ୍ରକାଶ ପାଇଯିବ ଯେ ଓଡ଼ିଆ ଆଉ ଇଂଲିଶ ପେପର ମାନଙ୍କରେ ତାର ଆଡମିସନ ନୋଟିସଟା ପ୍ରକାଶ ପାଇଯିବ। ତ ଜାଣିଲେ ବହୁତ ଜଲ୍ଦି +2 ଆଡମିସନ ହେବାକୁ ଯାଉଛି। ପଏଣ୍ଟ ନମ୍ବର 3ରେ ଦେଇଛି ଦେଖନ୍ତୁ, ସମସ୍ତ ଇ ଆଡମିସନ ସମ୍ବନ୍ଧୀୟ ସୂଚନା ପାଇବାକୁ ଆବେଦନକାରୀଙ୍କୁ ସାଧାରଣ ପ୍ରୋସ୍ପେକ୍ଟସ୍, ଯାହାକି କମନ ପ୍ରୋସ୍ପେକ୍ଟସ୍ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ୱେବସାଇଟ୍ https:samsodisha.gov.inରେ ଉପଲବ୍ଧ ରହିବ। ଯେଉଁମାନେ ବି ଆଡମିସନ କରିବାକୁ ଚାହୁଁଛନ୍ତି, ଇ ଆଡମିସନର ସମସ୍ତ ଡିଟେଲ୍ସଟା, କେତେ ଫିସ୍ ଦେବାକୁ ପଡ଼ିବ, କେମିତି କଲେଜ ଚଏସ୍ କରିବେ, କେଉଁ ସବୁ ଡକୁମେଣ୍ଟ ମ୍ୟାଣ୍ଡାଟୋରି, ଡକୁମେଣ୍ଟ ଭେରିଫିକେସନ କେମିତି ହେବ, ଟୋଟାଲ ଡିଟେଲ୍ସଟା କେଉଁଥିରେ ଅଛି? କମନ ପ୍ରୋସ୍ପେକ୍ଟସରେ ଅଛି, ଯାହାକି samsodisha.gov.in ପୋର୍ଟାଲରେ ରହିଥାଏ। ଆପଣ ଯଦି ନୋଟିସକୁ କ୍ଲିକ୍ କରିବେ କିମ୍ବା ଭ୍ୟୁ ମୋରକୁ କ୍ଲିକ୍ କରିବେ, ସେଠାରେ ଥିବ ଗୋଟେ କମନ ପ୍ରୋସ୍ପେକ୍ଟସ୍। ସେଇକୁ ଦେଖିକି ଡିଟେଲ୍ସ ଆମେ ଜାଣିପାରିବା ଯେ କେବେ ସବମିଟ୍ କରିବା, କ'ଣ କରିବା, ଡିଟେଲ୍ସ ସେଠାରେ ଥାଏ। 2021-22 ପାଇଁ ମଧ୍ୟ ତାହା ପ୍ରକାଶ ପାଇଯିବ। ଏବେ ଯିବା ଅନଲାଇନ୍ କମନ୍ ଆପ୍ଲିକେସନ ଫର୍ମ, ଯାହାକି CAF କହୁଛେ। କମନ୍ ଆପ୍ଲିକେସନ ଫର୍ମ ପୂରଣ ଏବଂ ଦାଖଲ କରିବା ପୂର୍ବରୁ ଛାତ୍ର, ଅଭିଭାବକ ଏବଂ ସାଧାରଣ ଜନତାଙ୍କୁ ସାଧାରଣ ପ୍ରୋସ୍ପେକ୍ଟସକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବାକୁ ଅନୁରୋଧ କରାଯାଇଛି। ତ ଅନଲାଇନ୍ ଫର୍ମ ଆପ୍ଲାଏ କରିବା ପୂର୍ବରୁ କମନ୍ ପ୍ରୋସ୍ପେକ୍ଟସକୁ ଠିକ୍ ଭାବେ ପଢ଼ି ନେବାକୁ ସମସ୍ତଙ୍କୁ କୁହାଯାଇଛି। ଛାତ୍ରମାନେ, ଅଭିଭାବକମାନେ ବା ସାଧାରଣ ଜନତା କମନ୍ ପ୍ରୋସ୍ପେକ୍ଟସ୍ ଭଲ ଭାବେ ପଢ଼ି ନେବା ଉଚିତ। ସେଥିରେ ସବୁ ପଏଣ୍ଟ, ପିନ୍ ପଏଣ୍ଟ ଡେସ୍କ୍ରିପସନ୍ ଥାଏ। ତ କମନ୍ ପ୍ରୋସ୍ପେକ୍ଟସ୍ ପଢ଼ିକି ଆମେ ଜାଣିପାରିବା ସବୁ ଡିଟେଲ୍ସ, ଆଡମିସନ ବିଷୟରେ ସବୁ ଡିଟେଲ୍ସ ଜାଣିପାରିବା। ବିଶେଷ ଭାବରେ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗତ ବର୍ଷର କଟ୍ ଅଫ୍ ମାର୍କ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପସନ୍ଦ ବିକଳ୍ପ ଚୟନ କରିବା ବେଳେ ସେମାନେ ରଖିଥିବା ମାର୍କ ପ୍ରତିଶତକୁ ନଜର ଦେବା ଉଚିତ। ଯେମିତିକି ଆଗ ଭିଡ଼ିଓରେ ଗୋଟେ ଡିସ୍କସ୍ କରିଥିଲେ ଆମେ, କଟ୍ ଅଫ୍ ମାର୍କ ଆଗ ଦେଖିନେବା ଉଚିତ। କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବେ ଲିଙ୍କ ଡେସ୍କ୍ରିପସନରେ ବି ଅଛି, I ବଟନରେ ବି ବାହାରୁଥିବ, ଦେଖିବେ। +2 ଆଡମିସନ କଲାବେଳେ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ କେମିତି ନଜର ରଖିବା। ତ ଏଠାରେ ବି କହିଦେଇଛି, ଯେତେବେଳେ ଆମେ ଆପ୍ଲାଏ କରୁଥିବା ସେତେବେଳେ କଟ୍ ଅଫ୍ ମାର୍କ ଆଉ ନିଜର ପରସେଣ୍ଟେଜକୁ ଭଲସେ ଦେଖିବାକୁ ସେ କହିଛି। ତାପରେ ପଏଣ୍ଟ ଅଛି, ଅନଲାଇନ ଆବେଦନ କରିବାକୁ ହେଲେ ଜଣେ ମୋବାଇଲ ଟେଲିଫୋନ ନମ୍ବର ସହିତ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ହେବ। ତ ଅନଲାଇନରେ ଆପ୍ଲାଏ କରିବାକୁ ଆମର ମୋବାଇଲ ନମ୍ବର ମ୍ୟାଣ୍ଡାଟୋରି, ଆଗରୁ ବି ଆମେ ଡିସ୍କସ୍ କରିସାରିଛେ, କାରଣ ଏଥିରେ OTP ଆସେ। ଏଥିପାଇଁ କେବଳ ନିଜର ମୋବାଇଲ ନମ୍ବରକୁ ବ୍ୟବହାର କରନ୍ତୁ। ଆଉ ଏଇ ଆଡମିସନ ଆପ୍ଲାଏ କଲାବେଳେ କେବଳ ନିଜର ମୋବାଇଲକୁ କ'ଣ କରିବେ? ବ୍ୟବହାର କରିବେ, କାରଣ ସମସ୍ତ ଆଡମିସନ ସମ୍ବନ୍ଧୀୟ ସୂଚନା କେବଳ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପ୍ରେରଣ କରାଯିବ। ବୁଝିପାରିଲେ? ପଏଣ୍ଟ ନମ୍ବର ତାପରେ ଅଛି, ସର୍ବଦା ନିଜେ ନିଜ ପସନ୍ଦର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଚୟନ ଓ ଆବେଦନ କରନ୍ତୁ। ଅନ୍ୟମାନଙ୍କୁ ଆପଣଙ୍କ ତରଫରୁ ଆବେଦନ କରିବାକୁ ଦିଅନ୍ତୁ ନାହିଁ। ନିଜେ ସବୁବେଳେ ଆପ୍ଲାଏ କରନ୍ତୁ ବୋଲି କହିଛି। ଅନ୍ୟମାନଙ୍କୁ ଦେଇଦେଲେ ସେମାନେ ନିଜର ମନ ମୁତାବକ କ'ଣ ପ୍ରିଫରେନ୍ସ ଦେଇଦେବେ। ସେଇ ପାଇଁ ଯେତେବେଳେ ବି ଆପ୍ଲାଏ କରୁଛ, ନିଜେ ସେଠାରେ ଥାଇକି ଆପ୍ଲାଏ କରିବ, ଯାହାଫଳରେ କେଉଁ କଲେଜ ଫାର୍ଷ୍ଟ ପ୍ରିଫରେନ୍ସ ଦେବ, ସେକେଣ୍ଡ ପ୍ରିଫରେନ୍ସ ଦେବ, ତାହା ଠିକ ଭାବେ ଦେଇପାରିବ। ଚୟନ କରିବା ପୂର୍ବରୁ ସାମ୍ସ ୱେବସାଇଟ୍ ପୋର୍ଟାଲ ପ୍ରୋଫାଇଲରୁ ଉକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଡମିସନ ଫି ବାବଦରେ ଯାଞ୍ଚ କରନ୍ତୁ। ଯେତେବେଳେ ଆମେ ଚୟନ କରୁଛେ, କଲେଜ ପ୍ରିଫରେନ୍ସ ଦେଉଛେ, ସେତେବେଳେ ସାମ୍ସ ୱେବସାଇଟ୍ରୁ ଆମେ କ'ଣ ଦେଖିପାରିବା? ଆଡ଼ମିସନ୍ ଫିଜ୍ ମଧ୍ୟ ଦେଖିପାରିବା। କେଉଁ କଲେଜ କେତେ ଆଡ଼ମିସନ୍ ଫିଜ୍ ନେଉଛନ୍ତି, ତାହା ଆମେ ଆଗରୁ ଯାଞ୍ଚ କରିପାରିବା, ଚେକ୍ କରିପାରିବା। ସଂରକ୍ଷଣ କିମ୍ବା ୱେଟେଜ୍ କିମ୍ବା ଉଭୟ ଦାବି କରୁଥିବା ଆବେଦନକାରୀଙ୍କୁ ଆଡ଼ମିସନ୍ ସମୟରେ ଉପଯୁକ୍ତ ପ୍ରାମାଣିକ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଯେମିତିକି ଆମେ କହିଛେ, ରିଜର୍ଭେସନ୍ କ୍ୟାଟେଗୋରୀ ପାଇଁ ଯେଉଁ SC ହଉ, ST ହଉ, SEBC ହଉ କିମ୍ବା ପର୍ସନ ୱିଥ୍ ଡିଜେବିଲିଟି ଯେଉଁ ଅଛନ୍ତି, ସେମାନଙ୍କର କ'ଣ ଯେହେତୁ ରିଜର୍ଭେସନ୍ ଅଛି, ସେଥିପାଇଁ ଏଇସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଆଡ଼ମିସନ୍ ସମୟରେ ପ୍ରାମାଣିକ ଡକୁମେଣ୍ଟ ଦାଖଲ ନ କଲେ ଆଡ଼ମିସନ୍ ପ୍ରତ୍ୟାଖ୍ୟାନ କରାଯିବ। ଯଦି ଠିକ୍ ଡକୁମେଣ୍ଟ ଆଡ଼ମିସନ୍ ଟାଇମ୍ରେ ଦେଇପାରିବନି, ଆଡ଼ମିସନ୍ କ'ଣ ହେଇଯିବ? ରିଜେକ୍ଟ ହେଇଯିବ। ତ ଆଡ଼ମିସନ୍ ପାଇଁ ଆଲାଉ କରାଯିବ ନାହିଁ। CAF ସାଧାରଣ ଆବେଦନ ଫର୍ମ ନକଲ ସମସ୍ୟାକୁ ଏଡ଼ାଇବା ପାଇଁ ଛାତ୍ର, ଅଭିଭାବକ ଏବଂ ସାଧାରଣ ଜନତାଙ୍କୁ HSC marksheet ଏବଂ ଆନୁଷଙ୍ଗିକ ଡକୁମେଣ୍ଟ ଗୁଡ଼ିକର ମୂଳ କିମ୍ବା ଫଟୋକପିକୁ କୌଣସି ପ୍ରାଇଭେଟ ଏଜେନ୍ସି ବା ଏଜେଣ୍ଟମାନଙ୍କୁ ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ଆଉ ଗୋଟେ ପଏଣ୍ଟ କୁହାଯାଇଛି, CAF ଯେତେବେଳେ ଆମେ ଆପ୍ଲାଏ କରୁଛେ, ନକଲ ନ ହେବ। ଯେମିତି ଗୋଟେ ପିଲା ଗୋଟେ ଫର୍ମ ଆପ୍ଲାଏ କରିପାରିବେ। ଆଉ କାହାକୁ ଯଦି ଆପଣ HSC marksheet ଦେଇଦେଲେ କିମ୍ବା ଡକୁମେଣ୍ଟ ଦେଇଦେଲେ, ସେ ବି ଥରେ ଆପ୍ଲାଏ କରିଦେବ, ସେତେବେଳେ ଫର୍ମ ରିଜେକ୍ଟ ହେଇପାରେ। ସେଇ ପାଇଁ କୁହାହେଉଛି, HSC marksheet ଅନ୍ୟ କାହାକୁ ଦିଆଯିବ ନାହିଁ ବା ଦେବେ ନାହିଁ ବୋଲି ସେଠାରେ ନିର୍ଦ୍ଦେଶ ଦେଇଛି। ଠିକ୍ ସେମିତିଆ ସାମ୍ସ ବ୍ୟତୀତ ଅନ୍ୟ କୌଣସି ମାଧ୍ୟମରେ ଆଡ଼ମିସନ୍ ନେଇଥିଲେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ CHSE ଦ୍ୱାରା ପରିଚାଳିତ ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଉପସ୍ଥିତ ହେବାକୁ ଅନୁମତି ଦିଆଯିବ ନାହିଁ। ଏଠାରେ ପିନ୍ ପଏଣ୍ଟ ଲେଖିଦେଇଛି, ଦେଖନ୍ତୁ। ସାମ୍ସ ଛଡ଼ା ଅନ୍ୟ କୌଣସି ମୋଡରେ ଯଦି ଆଡ଼ମିସନ୍ କରିଛନ୍ତି, ସେ ପରୀକ୍ଷା ଦେଇପାରିବେ ନାହିଁ। ମାନେ ତାଙ୍କର ଆଡ଼ମିସନଟା ଆପ୍ରୁଭାଲ ନୁହଁ, ସେଟା ଗ୍ରହଣ କରାଯିବ ନାହିଁ, ସେ ପରୀକ୍ଷା ଦେଇପାରିବେ ନାହିଁ, ତାଙ୍କ ପାଠ ବେକାର ଯିବ। ତେଣୁ ଯେଉଁମାନେ ବି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସାମ୍ସ ପୋର୍ଟାଲରେ ହିଁ ଆଡ଼ମିସନ୍ କରିବେ। ଅଫଲାଇନ୍ ହେଇଯିବ ଆଡ଼ମିସନ୍ କହିଲେ ଅଫଲାଇନରେ ହେଇପାରିବ ନାହିଁ। ତାପରେ ନେକ୍ସଟ ପଏଣ୍ଟ ଦେଇଛି, ଯଦି ଜଣେ ଆବେଦନକାରୀ ପସନ୍ଦିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନିମ୍ନ ପସନ୍ଦରେ ଆଡ଼ମିସନ୍ ନେବା ପରେ ସ୍ଲାଇଡ୍ ଅପ୍ ବିକଳ୍ପ ମାଧ୍ୟମରେ ଉଚ୍ଚ ପସନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛା କରନ୍ତି, ତେବେ ତାଙ୍କୁ ସାମ୍ସ ପୋର୍ଟାଲ https://samsodisha.gov.inରେ ପଞ୍ଜୀକୃତ ଲଗ୍ଇନ୍ ଜରିଆରେ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଫର୍ମ ଦାଖଲ କରିବାକୁ ପଡ଼ିବ। ତ ମନେକର ଜଣେ ପିଲା 1 ନମ୍ବରରେ ଗୋଟେ କଲେଜ ଦେଇଛି ଆଉ 2 ନମ୍ବରରେ ଗୋଟେ କଲେଜ ଦେଇଛି। ସେ ସିଲେକ୍ସନ ହେଲା ବେଳେ 2 ନମ୍ବର କଲେଜରେ ସିଲେକ୍ଟେଡ ହେଇଗଲା, ୟାକୁ ଆଡମିସନ କରିବାକୁ ପଡ଼ିବ। ତ 2 ନମ୍ବର କଲେଜରେ ଯେତେବେଳେ ସେ ଆଡମିସନ କରିଦେଲା, ତାପରେ ଯଦି ସେକେଣ୍ଡ ସିଲେକ୍ସନରେ ତାକୁ ଫାର୍ଷ୍ଟ ସିଲେକ୍ସନକୁ ଯିବାର ଅଛି, ତ ସିଏ କ'ଣ କରିବ? ତାର ନିଜର ୟୁଜର ଆଇଡିରେ ଲଗ୍ଇନ୍ କରିବ, ସାମ୍ସ ପୋର୍ଟାଲରେ ନିଜର ୟୁଜର ପ୍ରୋଫାଇଲରେ ଲଗ୍ଇନ୍ କରିବ ଆଉ ସେଠାରୁ ସ୍ଲାଇଡ୍ ଅପ୍ ଅପସନକୁ ସେ ଫିଲ୍ଅପ୍ କରିଦେବ ଯେ ମୁଁ ଯଦି ଫାର୍ଷ୍ଟ ପ୍ରିଫରେନ୍ସ ପାଇବି, ମୁଁ ସ୍ଲାଇଡ୍ ଅପ୍ ହେବାକୁ ଚାହୁଁଛି। ଯଦି ସେ ଫିଲ୍ଅପ୍ କରିବ, ତାହେଲେ କ'ଣ ହେବ? ଯେତେବେଳେ କଟଅଫ୍ କମ୍ ଯିବ ଫାର୍ଷ୍ଟ ପ୍ରିଫରେନ୍ସରେ, ସେ ଫାର୍ଷ୍ଟ ପ୍ରିଫରେନ୍ସକୁ ସ୍ଲାଇଡ୍ ଅପ୍ ହେଇଯିବ, ତାକୁ ଫାର୍ଷ୍ଟ କଲେଜରେ ସିଟ୍ ମିଳିଯିବ। ଯଦି ଏଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ସେ ଫିଲ୍ଅପ୍ ନ କରେ, ତାହେଲେ ତାର ସ୍ଲାଇଡ୍ ଅପ୍ ହେବ ନାହିଁ। ତ ଆବେଦନକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା OTP ଏହି ପ୍ରକ୍ରିୟା ମାଧ୍ୟମରେ ଏହି ପ୍ରକ୍ରିୟା ପ୍ରମାଣୀକରଣ ହେବ। OTP ଆସିବ, OTP ମାଧ୍ୟମରେ କ'ଣ ହେବ? ପ୍ରମାଣୀକରଣ ହେବ, ଭ୍ୟାଲିଡେଟ୍ ହେଇପାରିବ। ସେ ରିକ୍ୱେଷ୍ଟ ମାରିବ, ତାପରେ OTP ଆସିବ, OTP entry କଲେ ତାହା ଆକ୍ସେପ୍ଟେବୁଲ ହେବ। ଆବେଦନକାରୀମାନେ ବିଲ୍ ଡେସ୍କ ପେମେଣ୍ଟ ଗେଟୱେ ମାଧ୍ୟମରେ CAF ଦେୟ କରିବାର ସୁବିଧା ନେଇପାରନ୍ତି, ଯାହା UPI ସକ୍ଷମ ଦେୟ ମୋଡ଼ ଅଟେ। ତ ବିଲ୍ ଡେସ୍କ ପେମେଣ୍ଟ ଅଛି, ଯେତେବେଳେ ଆମେ ଅନଲାଇନ୍ ଆପ୍ଲାଏ କରୁଛେ, ଯେଉଁ ଫିଜ୍ ଲାଗିବ, ତ ଆମେ UPI ମାଧ୍ୟମରେ ପେମେଣ୍ଟ କରିପାରିବା। ଆଉ card, credit card, debit card ଏସବୁ ମାଧ୍ୟମରେ କ'ଣ କରିପାରିବା? ପେମେଣ୍ଟ କରିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଗଣିତରେ ଫେଲ୍ ହୋଇଥିବା କିମ୍ବା ହାଇସ୍କୁଲ ସ୍ତରରେ ଗଣିତ ବିଷୟବସ୍ତୁ ନଥିବା ପ୍ରାର୍ଥୀମାନେ ବିଜ୍ଞାନ କିମ୍ବା ବାଣିଜ୍ୟ ଷ୍ଟ୍ରିମ୍ ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ଯଦି ମ୍ୟାଥରେ ଫେଲ୍ ହେଇଛି ପିଲା କିମ୍ବା ମ୍ୟାଥ ସବଜେକ୍ଟ ଯଦି ତାର ନଥିଲା, ସିଏ କ'ଣ କରିପାରିବନି? ସାଇନ୍ସ କିମ୍ବା କମର୍ସ ପାଠ ପଢ଼ିପାରିବ ନାହିଁ। ମାନେ ମ୍ୟାଥରେ ଯଦି ମନେକର ତାର କମ୍ପାର୍ଟମେଣ୍ଟାଲ ଲାଗିଛି, ମ୍ୟାଥ ସବଜେକ୍ଟରେ ଫେଲ୍ ହେଇକି ସେ ଆଉ ଥରେ ପରୀକ୍ଷା ଦେଇଛି, ସେ କ'ଣ କରିପାରିବ ନାହିଁ? ସାଇନ୍ସ କିମ୍ବା କମର୍ସ ପାଠ ପଢ଼ିପାରିବ ନାହିଁ। ସେ କେବଳ କଳା ଏବଂ ସଂସ୍କୃତ ପାଇଁ ଯୋଗ୍ୟ ଅଟନ୍ତି। ତ ଏଥିରେ କମ୍ପ୍ଲିଟ୍ ଡିଟେଲ୍ସ ଦେଇଛି, କେମିତି ଆବେଦନ ହେବ, କେମିତି ଆମେ ଆବେଦନ କରିବା, କମନ୍ ପ୍ରୋସ୍ପେକ୍ଟସ୍ କ'ଣ, କେମିତି ଦେଖିବା। ତ ଖୁବ୍ ଶୀଘ୍ର କ'ଣ ହେବାକୁ ଯାଉଛି? +2 ଆଡମିସନ୍ ହେବାକୁ ଯାଉଛି, ଯାହାର ଏଠାରେ ଡିଟେଲ୍ସ ଦେଇଦେଇଛି, କେତେଟା ପଏଣ୍ଟ ଡେସ୍କ୍ରାଇବ୍ କରିଦେଇଛି। ତାପରେ କ'ଣ ଆସିବ? ଆଡମିସନ୍ ନୋଟିସ୍ ବହୁତ ଜଲ୍ଦି ଆସିଯିବ। ଯେମିତିକି ଆମେ ଆଗରୁ ଡିସ୍କସ୍ କରିଥିଲେ, ଅଗଷ୍ଟ ସେକେଣ୍ଡ ୱିକ୍ରୁ ଥାର୍ଡ ୱିକ୍ ମଧ୍ୟରେ +2 ଆଡମିସନ୍ ପାଇଁ ନୋଟିସ୍ ଆସିଯିବ। ଆଉ ଇ ଆଡମିସନ୍ ସାମ୍ସ ପୋର୍ଟାଲରେ କ'ଣ ହେଇଯିବ ବୋଲି ଆମେ ଡିସ୍କସ୍ କରିସାରିଥିଲେ। ତ ଭିଡ଼ିଓଟି ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ।